ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ଉତ୍ସାହ ଜଣାଉଛି। ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ପୋଲିସ କନେଷ୍ଟବଳର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି। ତ ଆଜି ଆମେ ଦେଖିବା ପାର୍ଟ 16। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 15 ପର୍ଯ୍ୟନ୍ତ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଯଦି ଆପଣମାନେ PDF file download କରିବା ପାଇଁ ଚାହୁଁଛନ୍ତି ଏସବୁ କ୍ୱେଶ୍ଚନ୍ର, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ କ୍ଲିକ୍ କରିପାରିବେ। ଯଦି ଆପଣମାନେ ଓଡ଼ିଶା ପୋଲିସ କନେଷ୍ଟବଳର ସିଭିଲ୍ କନେଷ୍ଟବଳ କିମ୍ବା ବାଟାଲିୟନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣମାନେ ପାଇପାରିବେ ବହୁତ ସାରା କ୍ୱେଶ୍ଚନ୍ର ଆନ୍ସର୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଗୋପାଲ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ରଥମେ କିଛି ଜିକେ ନେଇ ଆସିଛି, ତାପରେ ଆମେ ଦେଖିବା ଓଡ଼ିଆ ଲାଙ୍ଗୁଏଜର କିଛି କ୍ୱେଶ୍ଚନ୍। ତ ଇଏ ପ୍ରଥମେ କ'ଣ ରହିଛି ଦେଖନ୍ତୁ, ଯେଉଁଟାକି National Archives is located at dash. ତ ଯେଉଁ ରହିଛି ଆର୍ଚିଭ୍ସ, ଏହା ମାନେ କ'ଣ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ସର ଦଲିଲ ବା କାଗଜପତ୍ର, ପୁରୁଣା ଫାଇଲ୍, ତ ସେସବୁଗୁଡ଼ିକ ଏଇ ମାନେ ନ୍ୟାସନାଲ୍ ଆର୍ଚିଭ୍ସ ମାନେ ଏଇଟା ଗୋଟେ ସଂଗ୍ରହାଳୟ, ତ ସେଇ ଜାଗାରେ ହିଁ ଷ୍ଟୋର୍ କରିକି ରଖାଯାଇଥାଏ। ତ ଏଇଟା କେଉଁଠି ରହିଛି ଦେଖନ୍ତୁ, ଏଇଟା ନ୍ୟୁ ଦିଲ୍ଲୀରେ ରହିଛି। ତ ଆପଣ ଜାଣିଥିବେ ନ୍ୟୁ ଦିଲ୍ଲୀରେ ଯେଉଁ ରହିଛି ଜନପଥ, ରାଜପଥ, ତ ସେଇ ପାଖରେ ରହିଛି ଏହାର ମାନେ ସଂଗ୍ରହାଳୟଟି, ଠିକ୍ ଅଛି। ତ ଆଉ ଗୋଟେ ଏଥିରେ କ୍ୱେଶ୍ଚନ୍ ଆସୁଛି, ଯେଉଁ ନ୍ୟୁ ଦିଲ୍ଲୀ ରହିଲା, ତ ଏଇଟା ଗୋଟେ ୟୁନିୟନ୍ ଟେରିଟୋରି। ତ ଏହାର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଅନିଲ ବାଇଜାଲ, ଅନିଲ ବାଇଜଲ, BAIJAL, ଠିକ୍ ଅଛି, ଅନିଲ ବାଇଜଲ। ତ ଆଉ ୟାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଯେଉଁଟାକି ଅରବିନ୍ଦ କେଜରିୱାଲ। ତ ଆମ ନ୍ୟୁ ଦିଲ୍ଲୀ ଯେଉଁ କ୍ୟାପିଟାଲ ଆମ ଇଣ୍ଡିଆର, ଠିକ୍ ଅଛି, ତ ଏଟା ଏହା ପୂର୍ବରୁ ଆଉ କେଉଁଠି ଥିଲା ଦେଖନ୍ତୁ, ଏହା ପୂର୍ବରୁ ମାନେ କି କୋଲକାତାରେ ଥିଲା। ଏଟାକୁ ମାନେ ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ହିଁ ଏହା କ୍ୟାପିଟାଲ ଥିଲା କୋଲକାତା। ତ ଏଟାକୁ ନ୍ୟୁ ଦିଲ୍ଲୀକୁ କେବେ ଉଠି ଆସିଲା କ୍ୟାପିଟାଲ, ଯେଉଁଟାକି 13 ଫେବୃଆରୀ 1931, 13 ଫେବୃଆରୀ 1931 ମସିହାରେ ହିଁ ନ୍ୟୁ ଦିଲ୍ଲୀକୁ ଉଠି ଆସିଥିଲା, ଠିକ୍ ଅଛି। କୋଲକାତା ପ୍ରଥମେ ସେଇଠି ହିଁ କ୍ୟାପିଟାଲ ଥିଲା। ତ ଏହା ହିଁ ଥିଲା ବାସ୍। ତ ନେକ୍ସଟ କ୍ୱେଶ୍ଚନ୍ 25, ଏଥିରେ କ'ଣ ରହିଛି, Buland Darwaza is located in dash. ଏ ଯେଉଁ ରହିଛି ବୁଲାନ୍ଦ ଦରୱାଜା, ଏଇଟା ଗୋଟେ ବହୁତ ବଡ଼ ଗେଟ୍ ବା ଡୋର୍ ଆପଣ କହିପାରିବେ। ତ ଏଇଟା କେଉଁଠି ରହିଛି? ଫାତେପୁରରେ ରହିଛି। ଡି ହେଲା ରାଇଟ୍ ଆନ୍ସର୍, ଫାତେପୁର ରହିଛି। ତ ଫାତେପୁର ଏଇଟା କେଉଁଠି ରହିଛି? ଏଇଟା ରହିଛି ୟୁପିରେ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଲା ଭୋପାଳ, ଠିକ୍ ଅଛି। ତ ଏହାକୁ ମନେ ରଖନ୍ତୁ। ତ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି କି ଏଇ ଯେଉଁ ବୁଲାନ୍ଦ ଦରୱାଜା ବା ଗେଟ୍କୁ କିଏ ତିଆରି ଥିଲେ? ଦେଖନ୍ତୁ, ଏହାକୁ ଆକବର ତିଆରି ଥିଲେ। ଆକବର ଏହାକୁ କେବେ ତିଆରି ଥିଲେ? 1572 ଏଡ଼ିରେ ଏହାକୁ ତିଆରି ଥିଲେ। ତ ତାପରେ ଦେଖନ୍ତୁ, ଯେଉଁ ୟୁପିର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ରାମ ନାୟକ, RAM Naik, Ram Naik ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣର ୟୁପିର। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି ଦେଖନ୍ତୁ, the famous Meenakshi temple is in dash. ଯେଉଁ ଫେମସ୍ ମୀନାକ୍ଷୀ ଟେମ୍ପଲ୍, ତ ଏଇଟା କେଉଁଠି ଅବସ୍ଥିତ? ଦେଖନ୍ତୁ, ଏଇଟା ତାମିଲନାଡ଼ୁରେ ଅବସ୍ଥିତ। ତାମିଲନାଡ଼ୁର ଭାଇଗାଇ, VAIGAI, Vaigai ଗୋଟେ ରିଭର ରହିଛି, ତ ତାର ବ୍ୟାଙ୍କ ବା ତାର ନଦୀ କୂଳରେ ହିଁ ଏଇଟା ଅବସ୍ଥିତ ଏଇ ମୀନାକ୍ଷୀ ଟେମ୍ପଲଟି। ତ ବର୍ତ୍ତମାନ ଆସିବା ମୁଖ୍ୟମନ୍ତ୍ରୀ ପାଖକୁ, ମାନେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ କିଏ ବର୍ତ୍ତମାନ ଅଛନ୍ତି? ଏଡାପଡ଼ି କେ, EDAPPADI, Edappadi କେ, ଠିକ୍ ଅଛି। ତ ଇଏ ହେଲା ମୁଖ୍ୟମନ୍ତ୍ରୀ। ତ ତାପରେ ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ବନୱାରୀଲାଲ ପୁରୋହିତ, ବନୱାରୀଲାଲ ପୁରୋହିତ, ଇଏ ହେଲା ତାମିଲନାଡ଼ୁର କିଏ ଗଭର୍ଣ୍ଣର, ୟାକୁ ମନେ ରଖନ୍ତୁ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍ 27, ଏଥିରେ କ'ଣ ରହୁଛି? National Institute of Community Development is located at dash. ତ ରହିଛି ଯେଉଁ National Institute of Community Development, ତ ଏଇଟା କେଉଁଠି ରହିଛି? ଯେଉଁଟାକି ହାଇଦ୍ରାବାଦ। ହାଇଦ୍ରାବାଦ କାହାର କ୍ୟାପିଟାଲ? ଏପି ଆଉ ଯେଉଁଟାକି ତେଲେଙ୍ଗାନାର କ୍ୟାପିଟାଲ, ଠିକ୍ ଅଛି। ଆଉ ଏଥିରେ ଯଦି ଆପଣଙ୍କୁ ପଚାରିବେ ଏପିର ତାର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ଯିଏକି ESL Narasimhan, ESL Narasimhan ହେଲା ତାଙ୍କର ଗଭର୍ଣ୍ଣର। ତ ଏହା ହିଁ ଥିଲା। Next question, the Survey of India has its headquarter located in dash. ଯେଉଁ ହେଡ଼କ୍ୱାର୍ଟର ରହିଛି ବା HQ ରହିଛି ସର୍ଭେ ଅଫ୍ ଇଣ୍ଡିଆ, ଯେଉଁ ସେନ୍ସସ୍ ହେଇଥାଏ, ତ ଯାହା ବି ଡାଟା ଯାଇଥାଏ ସେ ହେଡ଼କ୍ୱାର୍ଟରଟି, ମାନେ ସେଇ ହେଡ଼କ୍ୱାର୍ଟର ପାଖକୁ, ତ ସେ ହେଡ଼କ୍ୱାର୍ଟରଟି କେଉଁଠି ରହିଛି? ଏ ଭିତରୁ କେଉଁଟା ବି ଠିକ୍ ନୁହେଁ। ତ ରାଇଟ୍ ଆନ୍ସର୍ ଡେରାଡୁନ, ଡେରାଡୁନ ହେଲା ରାଇଟ୍ ଆନ୍ସର୍। ଡେରାଡୁନଟି କାହାର କ୍ୟାପିଟାଲ? ୟୁକେ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଲା ଡେରାଡୁନ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ତାପରେ ଅଛି ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜର କେଉଁ କେଉଁ ଚାପ୍ଟରରୁ ଆସିବ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଏଥିରେ କହୁଛି। ଦେଖନ୍ତୁ, ପ୍ରଥମେ ରହିଛି ଯେଉଁଟାକି ଆପଣଙ୍କ ସମର୍ଥକ ଶବ୍ଦ, ଯେଉଁଟାକି ଇଂଲିଶରେ ସିନୋନିମ୍ ବୋଲି କୁହାଯାଇଥାଏ, ଠିକ୍ ଅଛି। ତ ସେଥିରୁ ଗୋଟେ ନିହାତି ଆସିବ। ତାପରେ ରହିଛି ଯେଉଁଟାକି ଅପୋଜିଟ୍ ୱାର୍ଡ଼, ମାନେ ବିପରୀତ ଅର୍ଥ ଶବ୍ଦ, ସେଥିରୁ ନିହାତି ଗୋଟେ ଆସିବ। ତାପରେ ଆପଣଙ୍କର ସନ୍ଧି ବିଚ୍ଛେଦରୁ ନିହାତି ଗୋଟେ ଆସିବ। ତାପରେ ରହିଛି ରୂଢ଼ିରୁ ନିହାତି ଗୋଟେ ଆସିବ। ତାପରେ ଲିଙ୍ଗର ବି ଆସିବା ଚାନ୍ସ ରହିଛି। ତ ଏମିତି କରିକି ଆପଣଙ୍କର ଯେଉଁଟାକି 6ରୁ 7ଟା ନିହାତି କ୍ୱେଶ୍ଚନ୍ ଆସିବ ଓଡ଼ିଆ ଲାଙ୍ଗୁଏଜରୁ।
ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ମୁଁ ସେଥିପାଇଁ ଡିଫରେଣ୍ଟ ଚାପ୍ଟରରୁ ଡିଫରେଣ୍ଟ ସବୁ କ୍ୱେଶ୍ଚନ୍ ନେଇକି ଆସିଛି ଆପଣଙ୍କ ପାଇଁ ଆଜି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି। ତ ପ୍ରଥମେ ଆମେ ଦେଖିନେବା ସନ୍ଧି ବିଚ୍ଛେଦ, କ'ଣ କ'ଣ ସବୁ କ୍ୱେଶ୍ଚନ୍ ଏଥିରେ ରହିଛି ଦେଖନ୍ତୁ। ପ୍ରଥମେ ରହିଛି, ନିମ୍ନରୁ କେଉଁଟି ମନଯୁକ୍ତ ଇଶାର ସନ୍ଧି ନିଷ୍ପନ୍ନ ପଦ? ତ ମନଯୁକ୍ତ ଇଶା କଲେ କ'ଣ ହେବ? ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ସି, ମ ନରେ ଦ୍ରିକା ତାପରେ ମୂର୍ଦ୍ଧନ୍ୟରେ ଆକାର। ତ ଏଇଟା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍ ମନୀଷାର। ଠିକ୍ ଅଛି, ମା ମନଯୁକ୍ତ ଇଶାର ମନୀଷା। ତ ନେକ୍ସଟ ରହିଛି 34, 134। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଏଥିରେ ରହିଛି ନିମ୍ନରୁ ପବିତ୍ରର ପ୍ରକୃତି ସନ୍ଧି ବିଚ୍ଛେଦ ରୂପଟି ବାଛ। ତ ଏ ଭିତରୁ ଦେଖନ୍ତୁ କେଉଁଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ ଦେଖନ୍ତୁ, ପରେ ଅକାର ପ୍ଲସ୍ ଇ ତରେ ର, ପବିତ୍ର। ଠିକ୍ ଅଛି, ତ ଏଇଟା ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍। ତ ନେକ୍ସଟ ରହିଛି ଉତ୍ଯୁକ୍ତ ଜଳ। ତ ଏଟାକୁ ଆପଣ ଯେତେବେଳେ ଏଡ୍ କରିବେ ବା ଉତ୍ଯୁକ୍ତ ଜଳ କରିବେ, ତ ତାର ଫୁଲ୍ ୱାର୍ଡ଼ଟି କ'ଣ ଆସିବ ଦେଖନ୍ତୁ। ଏ ଭିତରେ ରାଇଟ୍ ଆନ୍ସର୍ ଏ, ଉଜ୍ଜଳ। ଠିକ୍ ଅଛି, ଏଇଟା ହିଁ ଆପଣ ଦେଖନ୍ତୁ, ହର୍ଷଉ ଜରେ ଜ ତହିଁର ବ ଳ, ଉଜ୍ଜଳ। ତ ୟାକୁ ମନେ ରଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ଅଛି ରୂଢ଼ିରୁ ମୁଁ କିଛି କ୍ୱେଶ୍ଚନ୍ ଆସିଛି। ତ ଏଥିରେ କେମିତି କ'ଣ ଦିଆହେଇଛି ଦେଖନ୍ତୁ। ନାହିଁ ମାଉଣ୍ଟରୁ କଣା ଆମ ଭଲ ନ୍ୟାୟରେ ଗୋବରା ଇନ୍ଦିରା ଆବାସଟି ଗ୍ରହଣ କଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ସୂଚାଉଛି? ଏଇ ଯେଉଁ ରହିଛି ନାହିଁ ମାଉଣ୍ଟରୁ କଣା ଆମ ଭଲ, ତ ଏଠି ଦେଖିନିଅନ୍ତୁ କେଉଁଟା ରାଇଟ୍ ଆନ୍ସର୍, ଯେଉଁଟାକି ଏ, ଆଦୌ ନ ପାଇବା ଅପେକ୍ଷା କିଛି ପାଇବା। ତ କିଛି ପାଇବା ମାନେ something is better than nothing ଯେମିତିଆ କଥା, ତ ସେମିତି ହେଲା ନାହିଁ ମାଉଣ୍ଟରୁ କଣା ଆମ ଭଲ। ଠିକ୍ ଅଛି। ନେକ୍ସଟ ଅଛି ବୋଉଟି କୁଟା ଖଣ୍ଡିକ ଦୁଇ ଖଣ୍ଡ କରିବନି, ମୁଁ କେତେ ଘର ପାଇଟି କରିବି, ଏହା କେଉଁ ଅର୍ଥ ସୂଚାଏ? ତ ଯେଉଁ ରହିଛି କୁଟା ଖଣ୍ଡିକ ଦୁଇ ଖଣ୍ଡ କରିବନି, ତ ଏଇଟା ତାର ମିନିଂ କ'ଣ ଦେଖନ୍ତୁ, ରାଇଟ୍ ଆନ୍ସର୍ ଯେଉଁଟାକି କିଛି କାମ ନ କରିବା, କିଛି କାମ ନ କରିବା ତାର ମିନିଂ। ଠିକ୍ ଅଛି। ନେକ୍ସଟ ଅଛି କପାଳ ଫାଟିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଯେଉଁ ରହିଛି କପାଳ ଫାଟିବା, ଏହାର ମିନିଂ କ'ଣ ଦେଖନ୍ତୁ। ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଦୁର୍ଦ୍ଦଶା ଗ୍ରସ୍ତ ହେବା। ତ ନେକ୍ସଟ ଦେଖିନେବା ଏଥିରେ କ'ଣ ରହିଛି ଦେଖନ୍ତୁ, ରହିଛି କଟା ଘାରେ ଚୂନ ଦେବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ କଟା ଘାରେ ଚୂନ ଦେବା ଯେଉଁଟାକି ରାଇଟ୍ ଆନ୍ସର୍ ସି, ଦୁଃଖ ଅନୁଭବ କରୁଥିବା ଲୋକର ଦୁଃଖକୁ ବଢ଼ାଇ ଦେବା ବା ଅନ୍ୟ କିଛି ଗୋଟେ ଦୁଃଖ ଆସିକି ପହଞ୍ଚିବା, ଏଇ କ୍ଷେତ୍ରରେ କ'ଣ ୟୁଜ୍ ହୁଏ, ଯେଉଁଟାକି କଟା ଘାରେ ଚୂନ ଦେବା। ତାପରେ ନେକ୍ସଟ ଦେଖିନେବା କଳାକନା ବୁଲାଇ ଦେବା, ଏହା କେଉଁ ଅର୍ଥରେ ବ୍ୟବହୃତ? ତ ଦେଖନ୍ତୁ, ଏଇ ଭିତରୁ ରାଇଟ୍ ଆନ୍ସର୍ ଆପଣଙ୍କର ସି, ସର୍ବନାଶ କରିବା, କଳାକନା ବୁଲାଇ ଦେବା ବା ସର୍ବନାଶ କରିବା। ତ ଫ୍ରେଣ୍ଡସ୍, ନେକ୍ସଟ କିଛି ମୁଁ ନେଇ ଆସିଛି ଯେଉଁଟାକି ସମାର୍ଥ ଶବ୍ଦରୁ। ତ ଏଥିରେ କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଶବ୍ଦଟି ରାକ୍ଷସ ଅର୍ଥକୁ ବୁଝାଉଛି? ରାକ୍ଷସ କହିଲେ କେଉଁଟା ତାର ମିନିଂ ଦେଖନ୍ତୁ। ଏଇ ଭିତରୁ ରାଇଟ୍ ଆନ୍ସର୍ ବି, ଯେଉଁଟାକି କର୍ପୂର, କର୍ପୂର ଯାହା ରାକ୍ଷସ ବି ତାହା। ତ ନେକ୍ସଟ ଦେଖିବା ଏଥିରେ କ'ଣ ରହିଛି 2 ନମ୍ବର, ଏଥିରେ ରହିଛି କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ତ କେଉଁଟା ପଦ୍ମର ତାର ପ୍ରତିଶବ୍ଦ ନୁହେଁ? ତ ଏଥିରେ ଚାରିଟା ରହିଛି, ଗୋଟେଟା ଯେଉଁଟାକି ପ୍ରତିଶବ୍ଦ ନୁହେଁ, ବଟ୍ ଆଉ ଗୁଡ଼ିକ ସବୁ ତାର ପ୍ରତିଶବ୍ଦ। ତ ଭିତରେ ଏଇ ରାଇଟ୍ ଆନ୍ସର୍ ଯେଉଁଟାକି ସି, ଶାଶ୍ୱତୀ, ଏଇଟା ତାର ପ୍ରତିଶବ୍ଦ ନୁହେଁ, ବଟ୍ ଆଉ ଗୋଟେ ସବୁ ଦେଖନ୍ତୁ, ତାମରସ, ପୁଣ୍ଡରୀକ, ପୁଷ୍କର, ଏଗୁଡ଼ା ସବୁ ପଦ୍ମର ତାର ପ୍ରତିଶବ୍ଦ ବା ଏ ତିନିଟାର ମିନିଂ ଯାହା ପଦ୍ମର ମିନିଂ ତାହା। କେଉଁଟି ଅଗ୍ନିର ଏକ ପ୍ରତିଶବ୍ଦ? କେଉଁଟା ଗୋଟେ ଅଗ୍ନିର ପ୍ରତିଶବ୍ଦ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ 3 ନମ୍ବର ଏ ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ତମରଧର, ତମରଧର ଇଏ ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି, ଅଗ୍ନିର ଗୋଟେ ତାର ପ୍ରତିଶବ୍ଦ ବା ଅଗ୍ନିର ମିନିଂ ଯାହା ତମରଧରର ମିନିଂ ବି ତାହା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟିକ ବିଜୁଳିର ପ୍ରତିଶବ୍ଦ? ବିଜୁଳିର ମିନିଂ ଯାହା ଏଇ ଭିତରୁ ଗୋଟେ ରହିଛି ତାହାର ମିନିଂ ବି ସେମ୍। ତ ଏ ଭିତରୁ ରାଇଟ୍ ଆନ୍ସର୍ ଦେଖନ୍ତୁ 5 ନମ୍ବର ବି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ଘନବଲି, ଘନବଲି ହେଲା ତାର ରାଇଟ୍ ଆନ୍ସର୍, ବିଜୁଳିର ଘନବଲି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି 6 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, ପ୍ରମେୟ। ପ୍ରମେୟ ଶବ୍ଦର ଅର୍ଥ କ'ଣ? ପ୍ରମେୟ ଶବ୍ଦର ଅର୍ଥ ହେଲା ଯେଉଁଟାକି ପ୍ରମାଣ ସାଧ୍ୟ, କିଛି ବି ଜିନିଷ ପ୍ରମାଣ କରିବା, ତ ସେଇ ଅର୍ଥରେ କ'ଣ ୟୁଜ୍ ହେଇଥାଏ? ପ୍ରମେୟ ଶବ୍ଦ ୟୁଜ୍ ହେଇଥାଏ। ତ ଆପଣ ଜାଣିଥିବେ ଗୋଟେ ପ୍ରମେୟ ପେପର ହିଁ ଆସିଥାଏ, ତ ତାକୁ ଏଡ୍ କରିକି ଆପଣମାନେ ୟାକୁ ବି ମନେ ରଖିପାରିବେ, ପ୍ରମାଣ ସାଧ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ମୁଁ କିଛି ନେଇ ଆସିଛି ଯେଉଁଟାକି ବିପରୀତାର୍ଥ ବୋଧକ ଶବ୍ଦରୁ। ତ ଇଏ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି, ପିଠିଆର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟା? ତ ଏ ଭିତରୁ ଦେଖନ୍ତୁ ତାର ଅପୋଜିଟ୍ ମିନିଂ କେଉଁଟା ବୁଝୁଛି, 1 ନମ୍ବର ସି ହେଲା ରାଇଟ୍ ଆନ୍ସର୍, ଉଠିଆ, ପିଠିଆ ଉଠିଆ, ତ ଏ ଦୁଇଟା ହେଲା ଅପୋଜିଟ୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟିକ ମସୃଣର ବିପରୀତାର୍ଥ ବୋଧକ ଶବ୍ଦ? ତ ଦେଖନ୍ତୁ 2 ନମ୍ବର ରାଇଟ୍ ଆନ୍ସର୍ ଡି, ଯେଉଁଟାକି ବନ୍ଧୁର, ତ ୟାର ତାର ଅପୋଜିଟ୍ ହେଲା ମସୃଣ, ବନ୍ଧୁର ଆଉ ମସୃଣ। ନେକ୍ସଟ କ୍ୱେଶ୍ଚନ୍ ରହିଛି 3 ନମ୍ବର, ଏକତା ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କେଉଁଟା? ଏ ଭିତରୁ କେଉଁଟା ଅପୋଜିଟ୍ ଏକତାର? ଦେଖନ୍ତୁ ଏକତାର ହେଲା ଅନ୍ୟକ୍ୟ, ଅନ୍ୟକ୍ୟ, ତ ୟାର ବିପରୀତ ହେଲା ଏକତା। ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ ବ୍ୟାସ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଭାବେ କେଉଁଠି ଠିକ୍ ହେବ? ତ ବ୍ୟାସର ଦେଖନ୍ତୁ ରାଇଟ୍ ଆନ୍ସର୍ ସି, ଯେଉଁଟାକି ସମାସ, ବ୍ୟାସର ତାର ଅପୋଜିଟ୍ ହେଲା ସମାସ। ନେକ୍ସଟ ରହିଛି କେଉଁଟି ସମଷ୍ଟି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ? ସମଷ୍ଟିର କେଉଁଟା ବିପରୀତ ବା ଅପୋଜିଟ୍? ଯେଉଁଟାକି ବ୍ୟଷ୍ଟି, ସମଷ୍ଟି ବ୍ୟଷ୍ଟି। ନେକ୍ସଟ ଅଛି ସିଆଣିଆର ବିପରୀତ ଅର୍ଥ ବୁଝାଇବା ପାଇଁ କେଉଁଟି ଉପଯୁକ୍ତ ଶବ୍ଦ? ସିଆଣିଆ ତ ଭିତରେ ଦେଖିବେ ଯଦି ଆପଣମାନେ, ଦେଖନ୍ତୁ ଏଇଟା ହିଁ ରାଇଟ୍ ଆନ୍ସର୍ ସି, ହୁଣ୍ଡା। ସିଆଣିଆ ଆଉ ହୁଣ୍ଡା ଯେଉଁଟା ଦୁଇଟା ଯାକ ଅପୋଜିଟ୍। ନେକ୍ସଟ ରହିଛି ଅଧମର୍ଣ୍ଣର ବିପରୀତ ବୋଧକ ଶବ୍ଦ କେଉଁଟା? ଅଧମର୍ଣ୍ଣ, ତ ରାଇଟ୍ ଆନ୍ସର୍ ଉତ୍ତମର୍ଣ୍ଣ, ଇଏ ହେଲା ତାର ଅପୋଜିଟ୍। ତ ନେକ୍ସଟ ରହିଛି 8 ନମ୍ବର। ତ 8 ନମ୍ବର କ'ଣ ରହିଛି ଦେଖନ୍ତୁ, ଲଘିମାର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟା? ଲଘିମା। ତ ଦେଖନ୍ତୁ ଲଘିମାର ରାଇଟ୍ ଆନ୍ସର୍ ହେଲା ଗରିମା। ତ ଏହାର ଅପୋଜିଟ୍ ହେଲା ଗରିମା, ଲଘିମା ଗରିମା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ମୁଁ କିଛି ନେଇ ଆସିଛି କ୍ୱେଶ୍ଚନ୍ ଯେଉଁଟାକି ଶୁଦ୍ଧ ୱାର୍ଡ଼ରୁ, ମାନେ ଶୁଦ୍ଧ ଦିଆହେଇଥିବ ତା ସହିତ ଆଉ କିଛି ତାର ବିଶୁଦ୍ଧ ବି ଦିଆଯାଇଥିବ, ମାନେ ଠିକ୍ ଅଛି। ତ କେଉଁଟା ରାଇଟ୍ ୱାର୍ଡ଼ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ତ ଦେଖନ୍ତୁ ଏଇ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ପ୍ରଥମେ ରହିଛି ସଂକ୍ଷେପରେ, ସଂକ୍ଷିପ୍ତରେ, ସଂକ୍ଷେପରେ, ତାପରେ ରହିଛି ସଂକ୍ଷେପରେ। ତ ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ସଂକ୍ଷେପରେ, ଏହା ହିଁ ହେଲା ରାଇଟ୍ ଆନ୍ସର୍, ଏହାକୁ ମନେ ରଖନ୍ତୁ, ଠିକ୍ ଅଛି। ତ ଇଏ ଥିଲା 1 ନମ୍ବର। 2 ନମ୍ବର ରହିଛି ଶାରୀରିକ ଏଥିରେ, ଶାରୀରିକ ଏଥିରେ, ଶାରୀରିକ ଏଥିରେ, ଏଥିରେ ରହିଛି ଶାରୀରିକ। ତ ଏଇଟା ହେବ ରାଇଟ୍ ଆନ୍ସର୍ ବି, ଯେଉଁଟାକି ତାଲବେଶରେ ଆକାର, ରରେ ଦୀର୍ଘାର, ତାପରେ ପୁଣି ରରେ ହସିକାର କ, ଶାରୀରିକ। 3 ନମ୍ବର କ'ଣ ରହିଛି ଦେଖନ୍ତୁ, ପ୍ରଥମେ ରହିଛି ତତ୍ତ୍ୱବୋଧାରକ, ତତ୍ତ୍ୱବୋଧାରକ, ତାପରେ ରହିଛି ତତ୍ତ୍ୱାବଧାରକ, ତାପରେ ରହିଛି ତତ୍ତ୍ୱାବଧାରକ। ତ ଏ ଭିତରୁ ରାଇଟ୍ ଆନ୍ସର୍ ଦେଖନ୍ତୁ ସି, ତତ୍ତ୍ୱାବଧାରକ, ଠିକ୍ ଅଛି। ତ ତାପରେ ଦ୍ୱିତୀୟ ତରେ ବ ତହିଁରେ ଆକାର, ତାପରେ ବ, ତାପରେ ଧରେ ଆକାର ର କ, ତତ୍ତ୍ୱାବଧାରକ। 4 ନମ୍ବର ଏଥିରେ କ'ଣ ରହିଛି ଦେଖନ୍ତୁ, ଦିଗାମ୍ବର, ତାପରେ ଦିଗାମ୍ବର, ତାପରେ ଦିଗମ୍ବର, ଦିଗମ୍ବର। ତ ଏ ଭିତରୁ ରାଇଟ୍ ଆନ୍ସର୍ 4 ନମ୍ବର ଡି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ଦିଗମ୍ବର, ଦରେ ହସିକାର ଗ ମରେ ବ ର, ଦିଗମ୍ବର। ତ ନେକ୍ସଟ 5 ନମ୍ବର ଧୂଳି ସାତ, ଧୂଳି ସାତ, ଧୂଳି ସାତ, ଧୂଳି ସାତ। ତ ଏ ଭିତରୁ ରାଇଟ୍ ଆନ୍ସର୍ ବି, ଯେଉଁଟାକି ଧରେ ଦୁର୍କାର, ଳରେ ହସିକାର, ତରେ ହଣତ, ଧୂଳି ସାତ।
ଦନ୍ତେଶ୍ୱରୀ ଆକାର,
ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍ ସେୟାର ନିହାତି କରନ୍ତୁ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ ଏଇ କ୍ୱେଶ୍ଚନର, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଆପଣମାନେ ତାହା ଡାଉନଲୋଡ଼ କରିପାରିବେ। ତ ଇଏ ଥିଲା ପାର୍ଟ 16, ଆଉ ପାର୍ଟ 1ରୁ 15 ପର୍ଯ୍ୟନ୍ତ ଆପଣ ଯଦି ଦେଖିନାହାନ୍ତି ତାହାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଆପଣ ତାହା ଦେଖିପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପରେ ଏଡ଼ିସନ୍କୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ thank you for watching.